ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୁରା ହେଲ୍ଦି ରେସିପିଟିଏ, ସେଇଟା ହେଉଛି ପାଣି ସନ୍ତୁଳା। ଆଉ ଶୀତ ଦିନରେ ତ ବହୁତ ବଢ଼ିଆ ବଢ଼ିଆ ପରିବା ଆସିଲାଣି, ଯାହାଫଳରେ କି ଆମେ ବଢ଼ିଆ ଭାବେ ସନ୍ତୁଳାଟିଏ ବନେଇ ପାରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ପାଣି ସନ୍ତୁଳା। ସନ୍ତୁଳା ବନେଇବା ପାଇଁ ମୁଁ ଏଠି ଗୋଟେ କଂସା ପାଣି ପାଖାପାଖି ଏଠି କଡ଼େଇରେ ଗରମ କରି ନେଇଯାଇଛି। ଏବେ ପାଣି ଭଲ ଭାବେ ଗରମ ହେଇଗଲାଣି। ମୁଁ ଏଠି ପରିବାରେ ନେଇଛି କିଛି ଅମୃତଭଣ୍ଡା, କିଛି କଖାରୁ, ବିନ୍ସ, ଗାଜର, ମୂଳା, ଆଉ ଦୁଇଟା ସାରୁ ପୁଆ, ଆଉ ଦୁଇଟା ଆଳୁ, ଆଉ ଗୋଟେ ଟମାଟୋ ନେଇଛି। ଯେହେତୁ ଏସବୁ ସିଝିବାର ଜିନିଷ, ତ ପ୍ରଥମେ ୟାକୁ ଆମେ 10ରୁ 10 ମିନିଟ୍ ପାଖାପାଖି ତାକୁ ବଏଲ୍ କରି ନେବା। ତାପରେ ଭେଜିଟେବୁଲ୍ ଗୁଡ଼ିକ ପାଣିରେ ଏବେ ପକାଇ ନେଲି। ତାପରେ ହଳଦୀ ପାଉଡ଼ର ମୁଁ ଏଠି 2ଟା ସ୍ପୁନ୍ ପାଖାପାଖି ନେଇଯାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ନେଇଯାଉଛି ଆଉ ତାକୁ ବଏଲ୍ କରିବାକୁ ଛାଡ଼ି ନେଇଯାଉଛି। ଏବେ ଆମେ ଘୋଡ଼ଣୀ ଦେଇକି ତାକୁ ସିଝିବାକୁ ଛାଡ଼ି ନେବା। ତାପରେ ଦେଖିପାରୁଛନ୍ତି, ଘୋଡ଼ଣୀକୁ ଏବେ ମୁଁ ଖୋଲିକି ଚେକ୍ କରି ନେଇଯାଉଛି। ଏବେ ଆମର ଭେଜିଟେବୁଲ୍ 50% କୁକ୍ ହେଇ ଆସିଲାଣି। ତାପରେ ଆମେ ଆଉ ଯାହା ସବୁ ବାକି ପରିବାକୁ ପକାଇବା। ତାପରେ ମୁଁ ଏଠି ନେଇଯାଇଛି କିଛି ଶିମ୍ବ ଆଉ କିଛି ବାଇଗଣ, ତାପରେ ନେଇଯାଇଛି କିଛି ଭେଣ୍ଡି। ଏସବୁ ପରିବା ଯେହେତୁ ଘୋଳ ହେଇଯିବ, ତ ଏଇଟା ଆମେ 50% ଯେତେବେଳେ ସନ୍ତୁଳା କୁକ୍ ହେଇଯିବ, ତାପରେ ଆମେ ଆଡ଼୍ କରିବା। ତାପରେ ଆମେ ଘୋଡ଼ଣୀ ଦେଇକି ଆହୁରି 5-7 ମିନିଟ୍ ତାକୁ ଛାଡ଼ି ନେବା। ଏବେ ଚାଲନ୍ତୁ, ସନ୍ତୁଳା ଆଉ 5 ମିନିଟ୍ ବଏଲ୍ ହେବା ଭିତରେ ଏବେ ଚାଲନ୍ତୁ ଆମେ ତଡ଼କାକୁ ରେଡ଼ି କରି ନେବା। ସେଥିପାଇଁ କି ରିଫାଇଣ୍ଡ ଅଏଲ୍ ଗୋଟେ ସ୍ପୁନ୍ ପାଖାପାଖି ପକାଇ ନେଇଛି। ତାପରେ ଦୁଇଟା ଶୁଖିଲା ଲଙ୍କା, ତାପରେ ଗୋଟେ ସ୍ପୁନ୍ ପାଖାପାଖି ସୋରିଷ, ହାଫ୍ ସ୍ପୁନ୍ ପାଖାପାଖି ଜିରାକୁ ମୁଁ ଏଠି ଫୁଟେଇ ନେଲି। ତାପରେ ଏବେ ଭଲ ଭାବେ ଫୁଟି ଆସିଲାଣି। ତାପରେ ମୁଁ ପକାଇ ନେଇଯାଉଛି ଦୁଇଟା କଞ୍ଚା ଲଙ୍କାକୁ। ତାପରେ ପକାଇ ନେଲି ଦୁଇଟା ପାଖାପାଖି ଏଠି ସ୍ଲାଇସ୍ କରି ରଖିଥିବା ପିଆଜକୁ। ଏକା ସାଙ୍ଗରେ ପୁରା ଲୋ ଫ୍ଲେମ୍ରେ ଭାଜିବା, ଯାହାଫଳରେ କି ବହୁତ ବଢ଼ିଆ ବାସ୍ନା ଆସିବ ସନ୍ତୁଳାର। ଆଉ ପୁରା ଲୋ ଫ୍ଲେମ୍ରେ ଆମେ ଭାଜିବା ଯେପର୍ଯ୍ୟନ୍ତ ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିନି। ଏବେ ପିଆଜ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଭେଜିଟେବୁଲ୍ ବି ବଢ଼ିଆ ଭାବେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ତଡ଼କା ଲଗେଇ ନେବା। ଆମେ ତା ଭେଜିଟେବୁଲରେ ଆମେ ଯେଉଁ ଟମାଟୋକୁ ସିଝେଇଥିଲେ, ତାକୁ ଆମେ ତଡ଼କାରେ ଆଗ ଭଲ ଭାବେ ମିକ୍ସ କରି ନେବା, ମ୍ୟାସ୍ କରିକି। ତାପରେ ଆମେ ସନ୍ତୁଳାକୁ ତା ଦେହରେ ଏବେ ଦେଇଦେବା ଆଉ ଦେଇକି ତାକୁ ଏବେ ଆମେ ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ ଘୋଡ଼େଇ ନେବା, ଯାହାଫଳରେ କି ବହୁତ ବଢ଼ିଆ ବାସ୍ନା ଆସିବ ସନ୍ତୁଳାରେ। ଏବେ ସନ୍ତୁଳା ବଢ଼ିଆ ଭାବେ ତଡ଼କା ଲାଗିଯାଇଛି। ଏବେ ଆମେ ହାଲକା ଟିକେ ଲୁହା ଖରିକାରେ ତାକୁ ମ୍ୟାସ୍ କରି ନେବା। ହାଲକା ମ୍ୟାସ୍ କଲେ, ପୁରା ଭେଜିଟେବୁଲ୍ ଗୁଡ଼ିକ ପୁରା ପ୍ଲେନ୍ କରିକି ଏମିତି ମ୍ୟାସ୍ କରିବେନି, ହାଲକା ହାଲକା ମ୍ୟାସ୍ କରିନେବେ, ଯାହାଫଳରେ କି ସନ୍ତୁଳାଟି ବେଶୀ ପାଣିଆ ରହିବନି କିମ୍ବା ବେଶୀ ବହଳିଆ ରହିବନି। ଏବେ ଆମର ସନ୍ତୁଳାଟି ପୁରା ରେଡ଼ି ହେଇଛି। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ରକୁ ଆଡ଼୍ କରି ନେବା। ଆଉ ମୁଁ ଚପ୍ କରି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। ଏବେ ଆମର ରେଡ଼ି ହେଇଗଲା ସନ୍ତୁଳା। ଆଶା କରୁଛି ଆପଣମାନଙ୍କୁ ଏଇ ସନ୍ତୁଳା ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।